ଅସହ୍ୟ ଗରମ ଯୋଗୁଁ ଘରେ ଏସି ବ୍ୟବହାର କରୁଛନ୍ତି କି? ରାତିରେ ଶୋଇବା ସମୟରେ ଏସି ଅନ୍ କରି ଗଭୀର ନିଦ୍ରାରେ ଶୋଇପଡୁଛନ୍ତି କି? ଯଦି ହଁ, ତେବେ ଆପଣଙ୍କ ଆରାମ ନିଦ ସାଜିପାରେ କାଳ। ଯଦି ଆପଣ ଏସି ବ୍ୟବହାର କରୁଛନ୍ତି, ତେବେ ଜାଣି ରଖନ୍ତୁ କେଉଁ ପରିସ୍ଥିତିରେ ଏସି ବ୍ଲାଷ୍ଟ ହୋଇଥାଏ ଓ ଏଥିରୁ କିପରି ବର୍ତ୍ତି ପାରିବେ। ଯଦି ଏସି ବହୁ ସମୟ ଧରି ଅନ୍ ରହୁଛି ଓ ଏହାର କୌଣସି ବୈଦ୍ୟୁତିକ ତାର ଢିଲା କିମ୍ବା ଖରାପ କ୍ୱାଲିଟିର ଅଛି, ତେବେ ଏଥିରେ ସର୍ଟ ସର୍କିଟ ହୋଇପାରେ, ଯେଉଁ କାରଣରୁ ନିଆଁ ମଧ୍ୟ ଲାଗିପାରେ। ଏହି ବିପଦରୁ ବର୍ତ୍ତିବା ଲାଗି ଏସି ସର୍ଭିସିଂ କରିବା ସହିତ ଇଲେକ୍ଟ୍ରିସିଆନକୁ ଡାକି ତାର ଆଦି ଯାଞ୍ଚ କରିନିଅନ୍ତୁ। ସେହିପରି ଏସି ଅଗ୍ନିକାଣ୍ଡର ଦ୍ୱିତୀୟ ସବୁଠାରୁ ସାଧାରଣ କାରଣ ହେଉଛି ବୈଦ୍ୟୁତିକ ଭୋଲ୍ଟେଜ ପରିବର୍ତ୍ତନ। ଏହା ଏସି ଅଂଶଗୁଡ଼ିକୁ କ୍ଷତି ପହଞ୍ଚାଇପାରେ କିମ୍ବା ପୋଡ଼ିପାରେ। ଏସିରେ ନିଆଁ ଲାଗିଲେ କିଛି ମିନିଟ ମଧ୍ୟରେ ସାରା ଘରେ ବ୍ୟାପିଯାଏ। ଭୋଲ୍ଟେଜ ପରିବର୍ତ୍ତନରୁ ଆପଣଙ୍କ ଏସିକୁ ରକ୍ଷା କରିବା ପାଇଁ ଏକ ଷ୍ଟାବିଲାଇଜର ବ୍ୟବହାର କରନ୍ତୁ। ଏକ ଏସି ଭିତରେ ଏକ ବଡ଼ ଯନ୍ତ୍ରପାତି ଥାଏ, ଯାହା ଥଣ୍ଡା କରିବା ପାଇଁ ଏକ ଫ୍ୟାନ୍ ସହିତ ସଜ୍ଜିତ ହୋଇଥାଏ। ଅନେକ ଏସି ବ୍ୟବହାର ସହିତ ମଇଳା ହୋଇଯାଏ ଏବଂ ଏଥିରେ ବହୁତ ଧୂଳି ମଧ୍ୟ ଜମା ହୋଇଥାଏ। ଏପରି ଏସିରେ ନିଆଁ ଲାଗିପାରେ। ଏହାକୁ ରୋକିବା ପାଇଁ ନିୟମିତ ଭାବରେ ଆପଣଙ୍କର ଏସି ସଫା କରିବା ଗୁରୁତ୍ୱପୂର୍ଣ୍ଣ। ଏସି ଅଗ୍ନିକାଣ୍ଡର ଆଉ ଏକ କାରଣ ହେଉଛି ନିମ୍ନମାନର ପାର୍ଟସ। ଏସି ମରାମତି ସମୟରେ ନିମ୍ନମାନର ପାର୍ଟସ ବ୍ୟବହାର କରିବା ଦ୍ୱାରା ମଧ୍ୟ ନିଆଁ ଲାଗିପାରେ, ଯାହା ବହୁତ ମାରାତ୍ମକ ହୋଇପାରେ। ଏହା ସହ ସ୍ଥାନୀୟ ମେକାନିକ ଦ୍ୱାରା ଖରାପ ଇନଷ୍ଟଲେସନ ମଧ୍ୟ ଏସିରେ ନିଆଁ ଲଗାଇପାରେ। ତେଣୁ ବ୍ରାଣ୍ଡ ଦ୍ୱାରା ସ୍ୱତନ୍ତ୍ର ଭାବରେ ତାଲିମ ପ୍ରାପ୍ତ ଜଣେ କମ୍ପାନୀ ମେକାନିକକୁ ନିଯୁକ୍ତି ଦେବା ଗୁରୁତ୍ୱପୂର୍ଣ୍ଣ ଅଟେ। ନିକଟରେ ଦିଲ୍ଲୀରେ ଏସି ବ୍ଲାଷ୍ଟ ହେବା ଯୋଗୁଁ ଅଗ୍ନିକାଣ୍ଡ ଘଟିଥିଲା। ଅକାଳରେ ଚାଲିଯାଇଥିଲା 9 ଜଣଙ୍କ ଜୀବନ। ସେଥିପାଇଁ ଆପଣ ଏବେଠୁ ରୁହନ୍ତୁ ସାବଧାନ।